ଆରେ ଶିକ୍ଷା ମାଫିଆ ଅଚ୍ୟୁତ ସାମନ୍ତ ଛି ଛି। ଆରେ ଜମି ମାଫିଆ ଅଚ୍ୟୁତ ସାମନ୍ତ ହାୟ ହାୟ। ଆରେ ଅଚ୍ୟୁତ ସାମନ୍ତଙ୍କୁ ସହଯୋଗ କରୁଥିବା ସୁରଜ ସୂର୍ଯ୍ୟବଂଶୀ ହାୟ ହାୟ।
କିଟ୍ କେଳେଙ୍କାରୀ ବିରୁଦ୍ଧରେ ସ୍ୱର ଉଠେଇଛି କଂଗ୍ରେସ। ଆପଣ ଦେଖୁଥିବେ ୟୁଥ୍ କଂଗ୍ରେସ ଏବଂ ତା ସହିତ ଯୁବ କଂଗ୍ରେସ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କିଟ୍ର ଯିଏ ମାଲିକ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଇଏ ଯୁବ କଂଗ୍ରେସ। ଆଜ୍ଞା, ଆପଣମାନେ ଯୋଉ ଆନ୍ଦୋଳନ କରିଛନ୍ତି ଏବଂ ଏଥିରେ ଆପଣମାନେ କରୁଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, କଣ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କଣ? କେବଳ ଅଚ୍ୟୁତ ସାମନ୍ତ ଗିରଫ ହେଲେ ସମସ୍ୟା ସମାଧାନ ହେଇଯିବ?
ଦେଖନ୍ତୁ, ଯୋଉଭଳି ଭାବରେ 6 ଦିନ ବିତିଗଲାଣି, କଣ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ? କାଲି ଆମେ 12 ଘଣ୍ଟା ଟାଇମ ଦେଇଥିଲୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲାନି। ଏ ଘଟଣା ନଜିର ଏବେ ନୁହଁ, ଏ ଛାତ୍ରୀ ଯୋଉ ମଲା ଏ ଜଣେ ନୁହଁ, ଆ ପୂର୍ବରୁ ବାରମ୍ବାର ବାରମ୍ବାର ଏ ଘଟଣା ଘଟିଲାଣି। ଯୋଉ ଶିକ୍ଷା ନାଁରେ ଦଲାଲଗିରି ସାଜିଛନ୍ତି ଅଚ୍ୟୁତ ସାମନ୍ତ, ଦେଖନ୍ତୁ ଆପଣମାନେ, ଛାତ୍ରମାନଙ୍କୁ ବାଡେଇକି ଗୁଣ୍ଡା ଲଗେଇକି ଅଚ୍ୟୁତ ସାମନ୍ତକୁ ତାଙ୍କୁ ବିଦା କଲେ ପିଲାମାନଙ୍କୁ। ଏ ଗୁଣ୍ଡାଗର୍ଦି ଚଳିବନି। ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ଚେତାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ ନ କରାଯାଏ, ଅମରଣ ଅନଶନରେ ଯୁବ କଂଗ୍ରେସ ବସିବ। ପରେ
ଚାହିଁବି ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ୟୁଥ୍ କଂଗ୍ରେସ। ତେବେ ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ଦାବି କରିଛନ୍ତି ଏବଂ ଯୋଉ କଥା କୁହାଯାଉଛି ଯେ ଇଏ ହେଉଛି ଏକମାତ୍ର ଦାବି, ଆପଣମାନେ ବର୍ତ୍ତମାନ କଣ ପାଇଁ ଏଠି ପ୍ରୋଟେଷ୍ଟ କରିବେ ଏବଂ ଭିତରେ କଣ କରିବେ?
ଶୁଣନ୍ତୁ, ଗୋଟେ ନିରୀହ ଛାତ୍ରୀ ଜୀବନ ଗଲା, ଛାତ୍ର ଆନ୍ଦୋଳନ ହେବା ସ୍ୱାଭାବିକ। ଛାତ୍ର ଆନ୍ଦୋଳନକୁ ଠିକରେ ହ୍ୟାଣ୍ଡେଲ ନ କରି ଯୋଉ ଗୁଣ୍ଡା ଲଗେଇ ଅଚ୍ୟୁତ ସାମନ୍ତ ଛାତ୍ରମାନଙ୍କୁ ମାଡ଼ ମାରିଲେ ଏବଂ ନେପାଳର ଛାତ୍ରମାନଙ୍କୁ ଯୋଉ ଗାଡି କରି ବିଭିନ୍ନ ଷ୍ଟେସନ ଛାଡ଼ିଲେ, ଆମ ସୁସମ୍ପର୍କ ଆଜି ଦେଶ ସହିତ ଖରାପ ହେଲା। ସବୁଠୁ ଦୁଃଖର ବିଷୟ, ଏ ସବୁ ଏପିସୋଡର ପଛରେ ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ଗିରଫ ହେବା ଦରକାର। ଏବଂ ସରକାର ଯେଉଁଭଳି ଭାବରେ ଗୋଟେ କମିଟି କରି ତାଙ୍କୁ ଖସାଇ ଦେବା ପାଇଁ ଚେଷ୍ଟା କରୁଛି। ଏବଂ ଶିକ୍ଷାମନ୍ତ୍ରୀ ଆପଣ ଦେଖନ୍ତୁ, ଦେଶର ଶିକ୍ଷାମନ୍ତ୍ରୀ, ରାଜ୍ୟର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? କଣ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି? ଗୋଟେ ନିରୀହ ଛାତ୍ରୀ ଜୀବନ ଯିବା ବେଳେ ତମେ କାହିଁକି ଚୁପ୍ ହେଇ ବସିଛ? ଏବଂ ଏ ଯୋଉ ଦଲାଲି ଶିକ୍ଷା ଦଲାଲ ଅଚ୍ୟୁତ ସାମନ୍ତ କରୁଛନ୍ତି, ତାଙ୍କ ଭିତରେ ଆକ୍ସନ ନ ହେବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ଆନ୍ଦୋଳନ କରିବ। ଏ ଗୋଟିଏ ଇସ୍ୟୁ ନୁହଁ, ଆପଣ ଦେଖନ୍ତୁ, ଗୋଟିଏ ଦହିବରା ଦୋକାନୀକୁ ରାସ୍ତାରୁ ଗଡ଼େଇ ଦିଆଯାଉଛି, କିନ୍ତୁ ଏଠି ହଜାର ହଜାର ଏକର ଜମିକୁ ମାଡ଼ି ବସି, ଜଙ୍ଗଲ ଜମି, ଆଦିବାସୀ ଜମିକୁ ମାଡ଼ି ବସି କୁଟା ତିଆରି କରାଯାଉଛି, ତାଙ୍କ ପ୍ରତି ଆକ୍ସନ ନାହିଁ। ସରକାର କଣ ପାଇଁ ପୁଟୁଳି ବାନ୍ଧି, ଆଖିରେ ପୁଟୁଳି ବାନ୍ଧି ବସୁଛନ୍ତି ଯେପର୍ଯ୍ୟନ୍ତ?
ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଏଠି ୟୁଥ୍ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ଏ ଯୋଉ ଆନ୍ଦୋଳନ ଏବଂ ଯେଉଁମାନେ ବିକ୍ଷୋଭ କରୁଛନ୍ତି, ଅଚ୍ୟୁତ ସାମନ୍ତ ଯେ ରାକ୍ଷସ ଅଚ୍ୟୁତ ସାମନ୍ତ ବୋଲି ଏଠି ଆଖ୍ୟା କରାଯାଇଛି, ତାଙ୍କୁ ଗିରଫ କରିବା ଦାବି କରାଯାଇଛି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରା ନ ଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀ ଏବଂ କଂଗ୍ରେସର ଯେଉଁମାନେ ଯୁବ କଂଗ୍ରେସର ନେତାମାନେ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.